ଯଦି ଆଧ୍ୟାତ୍ମ ଲାଇନ୍ ଭିତରକୁ ଆସେ, ମା ଆସିଲେ ତା ସ୍ତ୍ରୀ ସହିତରେ ବହୁତ ଅଘଟଣ ଘଟେ, ତାକୁ କେହି ଭଲ ପାଆନ୍ତିନି, ଯାହାଫଳରେ ସେ ଘର ଛାଡ଼ି ବାହିରେ ବୁଲେ।
ବନ୍ଧୁଗଣ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମ ସମ୍ମୁଖରେ ଅଛନ୍ତି ବାବା ମନୋରଞ୍ଜନ କୁମାରୀ। ଆଣ୍ଡାମାନ ନିକୋବର ଠାରୁ ହିମାଳୟ ପର୍ଯ୍ୟନ୍ତ ସେ ସାରା ଭାରତବର୍ଷ ଭ୍ରମଣ କରି ଅନେକ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିଛନ୍ତି। ସିଏ ନିଜ ସମ୍ମୁଖରେ ହନୁମାନଙ୍କୁ ମଧ୍ୟ ବହୁତ ଥର ପ୍ରତ୍ୟକ୍ଷରେ ଦର୍ଶନ କରିଛନ୍ତି। ବାବା, ନମସ୍କାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୁହନ୍ତୁ, ଆମେ କେମିତି ଆଧ୍ୟାତ୍ମିକ ରାସ୍ତା ପାଇପାରିବା?
ମା, ଆଧ୍ୟାତ୍ମିକ ରାସ୍ତା ପାଇବା ପାଇଁ ଯେଉଁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ଦେବା ଯେତେଟା ହନୁମାନଜୀ ଉତ୍ତର ଦେବେ। ମୁଁ ଆପଣଙ୍କ ଚ୍ୟାନେଲକୁ ମୁଁ ନମସ୍କାର ଜଣାଉଛି। ଆପଣଙ୍କର ଯେତେକ ମାନେ ଏକୁ ଶୁଣିବେ ବା ଦେଖିବେ, ସେମାନେ ବି ବୁଝିବେ ଏ ଦୁନିଆର ଭଗବାନଙ୍କୁ ପାଇବାକୁ ଗଲେ କେତେ କଷ୍ଟ ଆଉ କେତେ ସହଜ। ଜଣେ ଲୋକ ଯଦି ଆଧ୍ୟାତ୍ମ ଲାଇନ୍ ଭିତରକୁ ଆସେ ମା, ସେତେବେଳେ ସେ ପୁରୁଷ ଆସିଲେ ତା ସ୍ତ୍ରୀ ସହିତରେ ବହୁତ ଅଘଟଣ ଘଟେ, ତାକୁ କେହି ଭଲ ପାଆନ୍ତିନି, ଯାହାଫଳରେ ସେ ଘର ଛାଡ଼ି ବାହିରେ ବୁଲେ। ଯଦି କୌଣସି ସ୍ତ୍ରୀ ଲୋକ ଏ ଲାଇନ୍କି ଆସେ, ତାର ସ୍ୱାମୀ ତା ସହିତ ଦୁଶ୍ମନ ବି ହେଇଯାଏ। କିନ୍ତୁ ଏ ଲାଇନ୍ଟା ହେଉଛି ଏତେ ବଡ଼ ସାଂଘାତିକ ଲାଇନ୍, ଯେତେ ସହଳ ସେତେ ବି କଠିନ। କିନ୍ତୁ ଦେଖାଯାଉଛି ସଂସାର ଭିତରେ ଇଏ ଆଧ୍ୟାତ୍ମିକ ଲାଇନ୍ ସଂସାରୀ ଲୋକ ହିଁ ପାଆନ୍ତି। ସଂସାରୀ ଲୋକ ଛଡ଼ା ଜ୍ଞାନ ପାଇବା ପର ବିରଳ। କିନ୍ତୁ ଆମେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ବି ସଂସାର ଅଛି। ଆଜି ଯେଉଁ ସାଧୁ ମୁନି ଋଷିମୁନିମାନଙ୍କୁ ଦେଖନ୍ତୁ, ଭୃଗୁ କୁହନ୍ତୁ, ଅଙ୍ଗିରା କୁହନ୍ତୁ, ବଶିଷ୍ଠ କୁହନ୍ତୁ, ବିଶ୍ୱାମିତ୍ର କୁହନ୍ତୁ, ଗୌତମ କୁହନ୍ତୁ, ଭରଦ୍ୱାଜ କୁହନ୍ତୁ, ଯେତେ ଋଷିମାନେ ଅଛନ୍ତି, ସେମାନଙ୍କର ହିଁ ସଂସାର ଅଛି। ସଂସାର ଠାରୁ ଉତ୍ପତ୍ତି, ଉତ୍ପତ୍ତି ବିଷୟରେ ଯଦି ନ ଜାଣିଲା, ସେ ବ୍ରହ୍ମଜ୍ଞାନ ପାଇବ କେଉଁଠୁ? କିନ୍ତୁ ଭଗବାନ ପାଖକୁ ପାଇବାକୁ ଗଲେ ଆପଣ ଦେଖନ୍ତୁ, ଆପଣଙ୍କ ପରିବାର ଭିତରକୁ ଯଦି ଗୋଟିଏ ବନ୍ଧୁ ଆସିକି ପହଞ୍ଚେ, ସେ ଆପଣ ବହୁତ ତାକୁ ସମ୍ମାନ କରନ୍ତି। କିନ୍ତୁ ଯେତେବେଳେ ଦିନକୁ ଦିନ 15 ଦିନ, 8 ଦିନ, 8 ଦିନରୁ 15 ଦିନ ହୋଇଯାଏ, ସେତେବେଳେ ମନ ଭିତରେ ଗୋଟେ ବିତୃଷ୍ଣା ମନୋବୃତ୍ତି ଆସେ, ଆରେ ଇଏ ବନ୍ଧୁଟା କ'ଣ ଯାଉନି, ଆମ ଘରେ ସବୁବେଳେ ପାଇଁ ରହୁଛି, ଆମେ ଶାଗ ଭାତରେ ଚଳି ଯାଉଥିଲୁ, ଗୋଟେ ବନ୍ଧୁ ରହିଲେ ତ ହେଉନି, ଖର୍ଚ୍ଚ ହେଉଛି, କିନ୍ତୁ ଏ ବନ୍ଧୁଟା କିଭଳିଆ? ସେତେବେଳେ ଆପଣ ଯେତେବେଳେ ଆସିଲା କ୍ଷଣି ତାକୁ ଗୋଡ଼ ଧୋଇବା ପାଇଁ ପାଣି ଦେଉଥିଲେ, ଆସନ ଦେଉଥିଲେ, ଯେତେବେଳେ ମାସେ 15 ଦିନ ଯିବ, ଆଉ ସେଥିରୁ ବି ସେ ବଞ୍ଚିତ ହେଇଯାଏ। ସେତେବେଳେ ଚିନ୍ତା କରେ ଗୋଟେ ପରିବାର, ଇଏ କେବେ ଯିବ? ଭଗବାନ ପରିବାର ଭିତରକୁ ଗଲେ ତାଙ୍କର ବି ଏଇଭଳିଆ ବନ୍ଧ ବହୁତ କିଛି ଅଛି। କାରଣ ସିଏ ଚାହାନ୍ତି ନାହିଁ ଯେ କୌଣସି ବନ୍ଧୁ ଗୋଟିଏ ଆସିକି ମୋ କତିରେ ପହଞ୍ଚିଗଲେ ତାର ସବୁ ଜଞ୍ଜାଳ ତାଙ୍କ ହାତରେ ରୁହେ। ସେଥିପାଇଁ ସେ ଚାହାନ୍ତିନି ଭକ୍ତ ମୋର ମୋ ପାଖକୁ ଆସୁ। ସେ ଯେକୌଣସି ଭକ୍ତ ଯଦି ଜାଣି ଶୁଣିକିରି ସେ ଭଗବାନ ପଥକୁ ଯାଏ ନା, ତା ଜୀବନରେ ବହୁତ କିଛି କଷ୍ଟ ପାଏ, ଅପବାଦ ପାଏ, ଘର ବି ଲାଞ୍ଛିତ ହୁଏ, ସବୁକିଛି ଜାଗାରେ ସେ କୌଣସି ଜାଗାରେ ଶାନ୍ତି ପାଏ ନାହିଁ। ଯାହାଫଳରେ ଏଇ ଯେଉଁ ପଥକୁ ଆସିଲେ ଏଇଭଳି ବିଘଟନା ଘଟେ। ସିଏ ସେତେବେଳେ ଚିନ୍ତା କରେ, ଆରେ ଅନ୍ୟ ଗୋଟେ ଲୋକ ସେ ଖରାପ କାମ କରୁଛି, ଏତେ ଖରାପ ଜଘନ୍ୟ କାମ କରୁଛି, ସେ ଗାଡ଼ି ବାଡ଼ି ଏସି ରୁମ୍ରେ ରହୁଛି, କିନ୍ତୁ ମୁଁ ସତ କଥା କହୁଛି, ସତ ବାଟରେ ଯାଉଛି, ଧର୍ମ ପଥରେ ଯାଉଛି, ଭଗବାନଙ୍କୁ ଖୋଜୁଛି, ମୋର କାହିଁକି ଭଲ ହେବା ଜାଗାରେ ଖରାପ ହେଉଛି? ନା ବାବା, ଇଏ ଗୋଟିଏ ବନ୍ଧ। ୟାକୁ ଯେତେବେଳେ ପାର ଅତିକ୍ରମ କରିକି ଯିବ, ସେତେବେଳେ ତାକୁ ଟଙ୍କା ଆଉ ନାରୀର ସ୍ୱଭାବ ଆସିକି ପହଞ୍ଚିଯିବ। ସେଥିରେ ଭଗବାନ ତାକୁ ଦେଖାନ୍ତି, ଏଇ ବାଟ ଦେଇକି ତାକୁ ଭୁଲେଇ ଦେବା। କିନ୍ତୁ ଯଦି ଭକ୍ତ ସେ ହେଇଥିବ, ଇଏ ଯଦି ଅଭକ୍ତ ହେଇଥିବ, ସେଇ ନାରୀ ମାୟାରେ ଆଉ ମାୟା ବଳରେ ସିଏ ଏଠି ଭୁଲିଯିବ, ଭଗବାନ ପାଖକୁ ଆଉ ସେ ଯାଇପାରିବ ନାହିଁ, ସେଇଠି ତାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ଯଦି ଭକ୍ତ ତାକୁ ବି ଭ୍ରୂକ୍ଷେପ ନ କରି ଆହୁରି ଦୁଇ ପାଦ ଆଗକୁ ଯାଏ, ସେତେବେଳେ ତା ପାଖକୁ ବହୁତ କିଛି ଐଶ୍ୱର୍ଯ୍ୟର ସମ୍ପତ୍ତି ମାଲିକ ହେବାର ଶକ୍ତି ବି ଆସେ। କିନ୍ତୁ ସେଥିରେ ଯେତେବେଳେ ରାଜି ନ ହୁଏ, ସେତେବେଳେ ସିଏ ଖୋଜି ବୁଲେ, ସେତେବେଳେ ପ୍ରଭୁ ନିରାଶ ହେଇଯାଆନ୍ତି। ଆଉ ସିଏ ଚାଖଡ଼େ ଗଲେ ଭଗବାନ ତା ପାଇଁ ହାତେ ଆସନ୍ତି। କିନ୍ତୁ ଏତେ କଷ୍ଟ ସହ୍ୟ କଲେ ସିନା ଭଗବାନଙ୍କୁ ପାଇବା। କଥାରେ କହିଛି, କଷ୍ଟ କଲେ କୃଷ୍ଣ ମିଳେ। କିନ୍ତୁ ଆମେ ଯଦି କଷ୍ଟ କରିବା, ତାହେଲେ ପ୍ରକୃତରେ ଭଗବାନଙ୍କୁ ଆମେ ପାଇପାରିବା। କିନ୍ତୁ ଭଗବାନଙ୍କୁ ଗଲେ, ହେ ଭକ୍ତବୃନ୍ଦ, ଯିବା ବାଟରେ ବହୁତ କଣ୍ଟକପୂର୍ଣ୍ଣ, ଏଇଭଳି ବହୁତ ଆଘାତ ଆସିବ। ଯେମିତି ବଳରାମ ଦାସ ଆଘାତ ଖାଇ ଛଡ଼େଇ ବଜେଇ ବାଲି ରଥ କରିଥିଲେ, ଭଗବାନ ଦେଖ ସ୍ୱୟଂ ରଥ ଛାଡ଼ି ତା ରଥକୁ ପଳେଇ ଯାଇଥିଲେ। ସେ କେତେ ଅପବାଦ ନ ପାଇଥିଲେ। ଯେତେ ଦେଖନ୍ତୁ ଆପଣଙ୍କର ବ୍ରହ୍ମଜ୍ଞାନୀ ଅଛନ୍ତି, ଯେତେ ଋଷିମୁନି ଅଛନ୍ତି, ସେମାନେ ବହୁତ ଅପବାଦ ପାଇଛନ୍ତି, ବହୁତ କିଛି ଯନ୍ତ୍ରଣା ପାଇଛନ୍ତି। କିନ୍ତୁ ତାକୁ ଭ୍ରୂକ୍ଷେପ ନ କଲା ପରେ ସେମାନେ ଯାଇ ସେଇ ଭଗବାନଙ୍କର ପରିବାର ଭିତରେ ମିଶି ଯାଇଛନ୍ତି। ତାଙ୍କରି ଦାୟିତ୍ୱ ସେଇ।
ନିଶ୍ଚିତ ହେବ ମା। ମୁଁ ହିମାଳୟରେ ଗୋଟିଏ ସାଧୁ ମୋର ଦେଖା ହେଇଥିଲେ। ମୁଁ ଯେତେବେଳେ କେଦାରନାଥ ଘୁରି ଘୁରି ଆସି ସେଇ ହିମାଳୟ ପାଦ ଦେଶରେ ବୁଲୁଛି ଆନନ୍ଦରେ, ସେତେବେଳେ ଯାଇ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚି ଯାଇଥିଲି। ସେ ଗୁମ୍ଫାରେ ଜଣେ ସାଧୁ ରହୁଥିଲେ। ସେ ସାଧୁଙ୍କ ଦେହରେ କୌଣସି ବସ୍ତ୍ର ନାହିଁ, ଉଲଗ୍ନ, ଆଉ ଗୋଟିଏ ତ୍ରିଶୂଳ ଧରି, ତା ତ୍ରିଶୂଳ ପୋତା ହେଇଛି, ଗୋଟିଏ ହାତରେ କଳା କମଣ୍ଡଳୁ, କାଠ କମଣ୍ଡଳୁ ଧରି ଠିଆ ହେଇଥିଲେ। ମୋତେ ଦେଖିକିରି ସେମାନେ ବଡ଼ ସ୍ୱରରେ ମୋତେ କହୁଛନ୍ତି, "ହେଇ, ତୁ ଏଠାରେ କେମିତି ଢୁକିଗଲୁ?" ହିନ୍ଦୀରେ ସେ ମୋତେ କହୁଛନ୍ତି। ମୁଁ ତାଙ୍କୁ କହିଛି, "ଗୁରୁଜୀ, ମୁଁ ତ ଜାଣିନି, ବୁଲୁଥିଲି, ବୁଲତେ ବୁଲତେ ଆସି ଆପଣଙ୍କ ଏଠି କୁଟିଆ ସାମରେ ପହଞ୍ଚି ଯାଇଛି। ମୋତେ ଜଣା ନାହିଁ ଗୁରୁଜୀ, ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଛି।" କିଛି ସମୟ ପରେ ମୋତେ ସେ ଭିତରକୁ ଡାକିଥିଲେ। ବହୁତ କଥା ସେ ଖୁବ୍ କମ୍ କୁହନ୍ତି। ମୁଁ ତାଙ୍କୁ ପଚାରିଥିଲି, ମୁଁ ବାବା, ଜଣେ ସଂସାରୀ ଲୋକ ଯଦି ଭଗବାନଙ୍କୁ ୟାଦ କରେ, ସିଏ କ'ଣ ଏଇ ଜନ୍ମରେ ପାଇପାରିବ? ଲୋକମାନେ କହୁଛନ୍ତି ଏ ଜନ୍ମରେ ହେବନି, ଆର ଜନ୍ମରେ ହେବ, ଏଇଟା କ'ଣ ସମ୍ଭବ? ବାବା ମୋତେ କହିଥିଲେ, କହିଲେ, "ଦେଖ ବେଟା, 84 ଲକ୍ଷ ନୁହଁ, 84 ବାର 84 ଯୋନି ଭ୍ରମଣ କରି ଆଜି ମଣିଷ ଜନ୍ମ ହୁଏ, ଦୁର୍ଲଭ ଶରୀର। ଏଇ ମଣିଷ ବୁଦ୍ଧି ବଳରେ ସମ୍ଭବ କ'ଣ ଅଛି? କିନ୍ତୁ ଏଇ ଜନ୍ମରେ ହିଁ ନିଶ୍ଚିତ। ଆର ଜନ୍ମରେ କ'ଣ ହେବ ସେ କଥା ତ ପରେର କଥା, କିନ୍ତୁ ଏଇ ନିଶ୍ଚିତ ହେବ ମା। ମୁଁ ହିମାଳୟରେ ଗୋଟିଏ ସାଧୁ ମୋର ଦେଖା ହେଇଥିଲେ। ମୁଁ ଯେତେବେଳେ କେଦାରନାଥ ଘୁରି ଘୁରି ଆସି ସେଇ ହିମାଳୟ ପାଦ ଦେଶରେ ବୁଲୁଛି ଆନନ୍ଦରେ, ସେତେବେଳେ ଯାଇ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚି ଯାଇଥିଲି। ସେ ଗୁମ୍ଫାରେ ଜଣେ ସାଧୁ ରହୁଥିଲେ। ସେ ସାଧୁଙ୍କ ଦେହରେ କୌଣସି ବସ୍ତ୍ର ନାହିଁ, ଉଲଗ୍ନ, ଆଉ ଗୋଟିଏ ତ୍ରିଶୂଳ ଧରି, ତା ତ୍ରିଶୂଳ ପୋତା ହେଇଛି, ଗୋଟିଏ ହାତରେ କଳା କମଣ୍ଡଳୁ, କାଠ କମଣ୍ଡଳୁ ଧରି ଠିଆ ହେଇଥିଲେ। ମୋତେ ଦେଖିକିରି ସେମାନେ ବଡ଼ ସ୍ୱରରେ ମୋତେ କହୁଛନ୍ତି, "ହେଇ, ତୁ ଏଠାରେ କେମିତି ଢୁକିଗଲୁ?" ହିନ୍ଦୀରେ ସେ ମୋତେ କହୁଛନ୍ତି। ମୁଁ ତାଙ୍କୁ କହିଛି, "ଗୁରୁଜୀ, ମୁଁ ତ ଜାଣିନି, ବୁଲୁଥିଲି, ବୁଲତେ ବୁଲତେ ଆସି ଆପଣଙ୍କ ଏଠି କୁଟିଆ ସାମରେ ପହଞ୍ଚି ଯାଇଛି। ମୋତେ ଜଣା ନାହିଁ ଗୁରୁଜୀ, ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଛି।" କିଛି ସମୟ ପରେ ମୋତେ ସେ ଭିତରକୁ ଡାକିଥିଲେ। ବହୁତ କଥା ସେ ଖୁବ୍ କମ୍ କୁହନ୍ତି। ମୁଁ ତାଙ୍କୁ ପଚାରିଥିଲି, ମୁଁ ବାବା, ଜଣେ ସଂସାରୀ ଲୋକ ଯଦି ଭଗବାନଙ୍କୁ ୟାଦ କରେ, ସିଏ କ'ଣ ଏଇ ଜନ୍ମରେ ପାଇପାରିବ? ଲୋକମାନେ କହୁଛନ୍ତି ଏ ଜନ୍ମରେ ହେବନି, ଆର ଜନ୍ମରେ ହେବ, ଏଇଟା କ'ଣ ସମ୍ଭବ? ବାବା ମୋତେ କହିଥିଲେ, କହିଲେ, "ଦେଖ ବେଟା, 84 ଲକ୍ଷ ନୁହଁ, 84 ବାର 84 ଯୋନି ଭ୍ରମଣ କରି ଆଜି ମଣିଷ ଜନ୍ମ ହୁଏ, ଦୁର୍ଲଭ ଶରୀର। ଏଇ ମଣିଷ ବୁଦ୍ଧି ବଳରେ ଲୁହାକୁ ବି ଆକାଶରେ ଉଡ଼େଇ ଦେଇପାରୁଛି। ମଣିଷ ପକ୍ଷେ ଅସମ୍ଭବ କ'ଣ ଅଛି? କିନ୍ତୁ ଏଇ ଜନ୍ମରେ ହିଁ ନିଶ୍ଚିତ। ଆର ଜନ୍ମରେ କ'ଣ ହେବ ସେ କଥା ତ ପରେର କଥା। ୟା ଏଇ କର୍ମ ଭିତରେ ସେ ନିଶ୍ଚିତ ଖୋଜିବ, ସେ ନିଶ୍ଚିତ ପାଇବ। ସଂସାରୀ ଲୋକ ପାଇଁ ସିଭିଲ କାଷ୍ଟର ଯେମିତି ଚାକିରିର ଫ୍ୟାସିଲିଟି ଅଛି, ଗୋଟେ ସଂସାରୀ ଲୋକ ଯଦି ଆଧ୍ୟାତ୍ମିକ ଆଡ଼ିକି ଗତି କରେ, ଭଗବାନଙ୍କୁ ୟାଦ କରି ସବୁ ନିନ୍ଦା ଅପବାଦକୁ ସହିଯାଏ, ତାହେଲେ ନିଶ୍ଚିତ ତାର ସଫଳ ହେବ ମା, ସଫଳ ହେବ, ସଫଳ ହେବ। ଜୟ ଶ୍ରୀରାମ।